ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ସମ୍ବାଦ। ଖଣି ମହାଦୁର୍ନୀତିର ମହାଖୁଲାସା। 2009 ନୁହେଁ, 2005ରୁ ଦୁର୍ନୀତି ସମ୍ପର୍କରେ ଜାଣିଥିଲେ ସରକାର, କାର୍ଯ୍ୟାନୁଷ୍ଠାନ ବଦଳରେ ଚାପିଦେଲେ ଫାଇଲ। ଦୁର୍ନୀତି ରିପୋର୍ଟ ଦେଇ ଜେଲ୍ ଗଲେ ତତ୍କାଳୀନ ଖଣି ଯୁଗ୍ମ ନିର୍ଦ୍ଦେଶକ। ଅଭିଯୁକ୍ତ ଡିଡିଏମ୍କୁ ମିଳିଲା ପୁରସ୍କାର। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ ସଚିବଙ୍କ ଭୂମିକା ସନ୍ଦେହ ଘେରରେ। ଖଣି ଅଞ୍ଚଳରେ ପୁଣି ହେବ ଯାଞ୍ଚ। 7 ଜଣିଆ କମିଟି ଗଠନ ପାଇଁ ଶାହା କମିଶନଙ୍କ ନିର୍ଦ୍ଦେଶ। 5 ମାର୍ଚ୍ଚ 4ରୁ ଫିଲ୍ଡ ଭେରିଫିକେସନ। ବଜେଟ୍ ପରେ ପ୍ରଥମ ବୋଝ, ପେଟ୍ରୋଲ ଲିଟର ହେଲା 1 ଟଙ୍କା 40 ପଇସା ମହଙ୍ଗା। ଆଜି ମଧ୍ୟରାତ୍ରରୁ ନୂଆ ଦର ଲାଗୁ। କନକ ଟିଭି ପ୍ରଭାବ, ଏସା ଷ୍ଟିଲ୍ର ଇନଟେକ୍ ୱେଲ୍କୁ ଭାଙ୍ଗିଲା ପ୍ରଶାସନ। ବେଆଇନ ଭାବେ ବୈତରଣୀ ନଦୀରେ କରାଯାଇଥିଲା ନିର୍ମାଣ। ଆରମ୍ଭ ହେଲା ଯୁକ୍ତ 2 ପରୀକ୍ଷା। ସହଯୋଗ କଲେ 488 ଓ 662 ବର୍ଗ ଆନ୍ଦୋଳନରତ ଅଧ୍ୟାପକ। ମେ 25ରେ ଫଳାଫଳ। ଏବଂ କନକ ଟିଭି ପ୍ରଭାବ, ବରିଷ୍ଠ କଣ୍ଠଶିଳ୍ପୀ ତାନସେନ ସିଂଙ୍କୁ ସଂସ୍କୃତି ବିଭାଗ ଦେଲା 25,000 ଟଙ୍କାର ସହାୟତା। ମନ୍ତ୍ରୀ କହିଲେ ଚଳିତ ବର୍ଷରୁ ମିଳିବ ଭତ୍ତା।